ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ଆମେ ବି ଭଲ୍ ଅଛୁ। ଆଉ ଏଇଟା ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓ ଏ। ଆଉ ଏଇଟା ଶନିବାର ଦିନ ରାତି ଝୁମରା ନି ଲାଗଲା ବୋଲେ ଏଇଟା ପେଣ୍ଟିଂ କରିଛେଁ। ଆପଣମାନେ କମେଣ୍ଟ କରିକିରି ବତାବେ ପେଣ୍ଟିଂ କେନ୍ତା ହେଇଛେ ଯେ। ଆଉ ଆପଣମାନେ ତ ଜାନି ସାରିଛନ୍, ରବିବାର ଦିନ ଆମେ ଛୁଟି ଦିନ ଥିସି ବୋଲେ ଯିସୁଁ ଟିକଲିପଡ଼ାକେ, ତ ଏଇଥର ବି ଯିମୁ। ଆଉ ସକାଳନୁ ରାତ ତକ୍ ମୁଇଁ ପୁରା ସବୁ ସେୟାର କରିଛେଁ ସେତି। ଆଶା କରୁଛେଁ ଭିଡ଼ିଓଟା ଭଲ୍ ଲାଗ୍ବା। ତ ଭିଡ଼ିଓକେ ଷ୍ଟାର୍ଟ କର୍ମା, ଚାଲୁନ୍।
ଫ୍ରଣ୍ଟ ବାଲା ମଛଲି। ବର୍ଷା ଦୁକାନ ଯାଇଥିଲା, ସରଫ ଆନି, ପାଉରୁଟି ଆନି, ବିସ୍କୁଟ ଆନି, ଆଉ ସେଇଟା ଦୋକାନୁ। ଛାଡ଼ି ଦେ, ତୋର ଜିଜୁ ଆଉଛନ୍। କାଣା ନନଭେଜ ଫନଭେଜ ଆନୁଥିବେ, ଡ୍ୟୁଟିଟା ବାଟେ ଛାଡ଼ିଦେଲେ।
କାଣେ?
କାଁଟେ? ଖାଲି ତମେ ଏକରା ମଟନ ଖାଉଥ, ଆଉ ଆମେ ପୁଆଲ ଛତି ଟିକେ କହୁଛୁଁ ଯେ କେଭେ ନି ମିଲବାର ହମକେ।
ଜଗେଇଛେ ବାର।
ଦବ। ଆଉ ଆଜକା ସଣ୍ଡେ, ତ ସଣ୍ଡେ ଦିନ ନନଭେଜ ହେସି। ଯେନ୍ ଯେନ୍ ମାନେ ଖାଏସନ୍ ଘରା ଖାଏବେ। ଇଟା ଡ୍ୟୁଟି ବାଟୁ ଇଟା ନନଭେଜ ଘିନିକରି ଆମକେ ଦେଇଦେଲେ ଆଉ ଡ୍ୟୁଟି ଇଟା ପଲଉଛନ୍। ମୁଇଁ ଆଉ ବର୍ଷା ଇଟା ଆମର୍ ଘର୍ ପାଖେ ଯେନ୍ ଅଛେ ଦୁକାନ, ଏନେ ରାକ୍ଷୀ ବାହାର କରିଥିଲେ ବେଲେ ଇଟା ବର୍ଷା କହିଲି, ଯା ତ ରାକ୍ଷୀ କେନ୍ତା କେନ୍ତାଟା ଆନିଛନ୍ ଟିକେ ଦେଖାବୁ କହିଲି ବେଲେ ଇଟା ଯାଇଛେ ଆଉ ଇଟା ରାକ୍ଷୀ ଦେଖୁଛେ। ଆପଣମାନଙ୍କର ସାଇଡ୍ କେବେ ରାକ୍ଷୀ ବାନ୍ଧୁଛନ୍ ଯେ ଟିକେ କମେଣ୍ଟ କରିକିରି ବତାବେ। ବାବୁ ଆଉ ମୁଇଁ ଚାଲନୁ କାଚି କାଜେ କପଡ଼ା ଜୋରକେ ଆଉ ଦୁଇଥର ତିନିଥର କରିକିରି ନେମୁ। ଆପଣମାନେ ବି ଚାଲୁନ୍ ଯିମା। ଆମେ ଦେଖ ବାଲ୍ଟିନ୍ ଲାଲଟିନ୍ ଧରିକିରି କେନ୍ତା ଯାଉଛୁଁ। ବାବୁ ଏଟା ପଦି ଅଛି ଆଦେ। ଆଜ୍ କାଚି କାଚି ମରି ଯିବାର୍ଟେ। ୱାହ, ଗାଧି ଗୁଧା କରି ଆଉଛେ ହାତେ ଦେଖି ପାରୁଥିବେ। ସକାଲୁ ଚାପେ ଗାଧସି ଆଉ ଫେର୍ 12 ବଜେ ଆଉ ଥରେ ଗାଧବା। ଆଉ ଇ ଶାଢ଼ୀ ପଟା, ଇ କପଡ଼ା ଲତା ସବୁ କିନି ସଫା ସୁତର ବାଲା ଲାଗରା। କାଞ୍ଚି ଧୁଇକିରି ରଖିଥିଲି, ଲେକିନ୍ ସେ ଯେନ୍ ଜୋର ଢୁକିଥିଲା କିନି ବେଲେ ଏଟା ସବୁ ତଲେ ପକେଇ ଦେଇଥିଲେ ବେଲେ ଟିକେ ଅସ୍କଟ ଲାଗଲା ବେଲେ ଏଇଟା ଇଜି ଥି ଟିକେ ଧୁଇକରି ଜଷ୍ଟ ଅଙ୍ଖଲେ ଦଉଛେଁ। ଆପଣମାନେ ଦେଖିପାରୁଥିବେ, ଆମର୍ ଇଟା ଜୋରେ ଆମର୍ ସାଇଡ୍ର ସଭେ ଗାଧି ଆଏସୁଁ ଇଠାନକେ। କେତେ ସୁନ୍ଦର ସଫା ପାଏନ୍ ଅଛେ। ମୁଡ୍ ଧୁଇଥିତି ମୁଇଁ, ସାମ୍ପୁ ଯଦି ଆନିଥିଲେ ମୁଡ୍କେ ଧୁଇ ପକେଇଥିତି। ଆଉ ଦେଖ, ଘର୍ ଘେରା ବି କେତେ ପାଖେ ଜଣା ପଡୁଛେ। ଆଉ ଏଇଟା ଆମର୍ ବାବୁ ଫିସିଂ କରବାର୍ ଲାଗି କାଁ କାଣା କରୁଛେ। କେଭେ ଜୋରକେ ନି ଆସିକିନି ଗାଧି କାଜେ, ତ ହେଥିର୍ ଲାଗି ତାକେ ବହୁତ ମଜା ଲାଗି ଯାଉଛେ ମାଛ୍ ମାନକେ ଦେଖିକିରି। ଆପଣମାନେ ଦେଖିପାରୁଥିବେ, ଏଇଟା ମାଛ୍ ଗିରା ଗୁଟେ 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 କେନ୍ତା ଅଛନ୍ ଯେ।
ଜନା ପଡୁଛେ କି ନି ଗା? କାଁ କରୁଛୁ ତୁଇ ଇନେ? କାଣା କରୁଛୁ? ଦେଖା କାଇଛେ ଫିସ୍ ଦେଖା ତ। କାଇଛେ ଫିସ୍ ଦେଖା ଜଲଦି, ପଲାବେ ନା ତ ଫିସ୍ ଗୁରା। ଜଲଦି ଦେଖା। କେନ୍ତା ଫିସିଂ କରବୁ ଦେଖା ତ ଟିକେ। ଦେଖା ଟିକେ କେନ୍ତା ଫିସିଂ କରବୁ ଯେ। ଓହୋ, ହେନ୍ତା କରବୁ। ଦେଖ, କେତେ ସୁନ୍ଦର କୁଲୁ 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 ଯାଉଛେ ପାଏନ୍। ଇଟା ପାଏନ୍ ପୋକ୍ ହେ, ଦେଖୁନ୍, ପାଏନ୍ ସଫା କରସନ୍ ଇ ପୋକ୍ ମାନେ। ଆ, ଆ। ଓ ମାଇ ଗଡ୍, ଇଟା କାଁ ମାଛ ଦେଖି ପାରୁଛୁ? ଭାଗିଦେଲେ। ଆମେ କପଡ଼ା ଲତା କାଚି ସାରିଦେଲୁ, ଦେଖି ପାରୁଥିବେ। ଆଘୁ ଏନ୍ତା ନି ଥାଇ, ଏଟା ବହୁତ କିଛି ଚେଞ୍ଜ ହେଇଯାଇଛେ। ପଛେକା ବହୁତ ସାରା ପାଏନ୍ ବର୍ଷଲା ତ ଚେଞ୍ଜ ହେଇଯାଇଛେ, ନାଇଁହେଲେ ଆମେ ଛୋଟ ବେଲେ ଦେଖ କେତେ ସୁନ୍ଦର ଜାଗା ଥି ଆମେ ଗାଧି ଆସୁଥିଲୁ ବେଲେ ଏଇଟା। ଆଉ ବାବୁ ଡରୁଛେ ଗାଧବାର୍ ଲାଗି। ଏଥର ଛୁଆମାନେ ଘରେ ଗାଧି କରି ଅଭ୍ୟାସ ହେଇଯାଇଛେ। ଆପଣମାନେ ଦେଖିପାରୁଥିବେ, ବାବୁ ଆଉ ମୁଇଁ ଇଟା ମୁଢ଼ି ମିକ୍ସଚର୍ ପୁରା ଅଧା ଥାଲି ସାନିଛୁଁ। ଇଟା ଛୋଟ ଥାଲି ଏ, ବଡ଼ ଲେଖେ ଦିଶୁଛେ। ଆଉ ଏଇଟା ପରଠା ଆଉ ଲାଲ ଚାହା। ଗାଁକେ ଆଇଲେ ତ ଟିପିକାଲ ଗାଉଁଲି ଖାନା ଭଲ୍ ଲାଗ୍ସି ନା ବାବୁ? ବାବୁର ଫେଭରେଟ୍ କେନ୍ଟା? ମୁଢ଼ି ଚା ନା? ବାବୁ ଏଖେନ୍ ଖାଇସାରଲେ ସାଇକେଲ ଚଲାବା। ତ ଖାଇ ଖୁଆ ସାରସୁଁ, ତାରପରେ ମୁଇଁ ଦେଖଉଛେଁ ଆଗକେ ଆଗକେ କାଣା କାଣା ହେବା ରନ୍ଧା ବଢ଼ାଟା। ଚୁଲା ତ ଇଟା ଭାତ ବସା ହେଇଛେ। ମଟନ୍ ଲାଗି ଇଟା ପିଆଜ, ତାର ଛାଲି ଛୁଲା ଛଣେଇ କରି ଇଟା ଅଧା କଟା ହେଇଛେ। ଏଖେନ୍ ମୁଇଁ ତାକେ ଚୁନି ଚୁନି କାଟି ଦେସି। ଆଉ ଇଟା ଆଲୁ ଭଜା ହେବା, ଧୁଇ ଧୁଆ କରି ରଖା ହେଇଛେ। ପିଆଜକେ ଚୁନି ଚୁନି କରି କାଟି ଦେସି। ଇଟା ମଟନ୍ ଲାଗି ମସଲା ତିଆର ହଉଛେ। ଏଥି ପିଆଜ, ଲେସୁନ୍, ଅଦା, ଶୁଖା ମିର୍ଚା ଦୁଇଟା, କଞ୍ଚା ମିର୍ଚା ଚାରିଟା, ଅଦା ଆଉ ଗୁଟା ଧନିଆ, ଗୁଟା ଜିରା ଆଉ ଡାଲଚିନି ଦେଇକିରି ଏଖେନ୍ ମସଲା ପିସେଇ ଦେମୁ। ତାରପରେ ଆଗଦିର ପ୍ରୋସେସଟା ଆପଣମାନକେ ଦେଖଉଛେଁ। ମସଲା ପିସେଇ ସାରଲୁ କି ଇଟା ଭୂମି ବି ଗାଧି ବୁଡ଼ି କରି ଘରନୁ ପଲେଇ ଆଇଥିଲା ବୋଲେ ଇଟା ଚୁହ୍ଲା ଟିକେ ଡିକ୍ଚି ବସେଇ କରି ହେତି ସରସୋଁ ତେଲକେ ଦେଇ ଦେଇଥିଲି। ତେଲ ବି ଗରମ ହେଇଯାଇଥିଲା ନ ବୋଲେ ଇଟା ତେଜ ପତର ଆଉ ପିଆଜ ଦେଇକିରି ଇଟା ଭାଜଲା। ତାରପରେ ମୁଇଁ ଦି ଆଲୁ ଭାଜୁଥିଲି। ତାରପରେ ଯେନ୍ ବାଟିଥିଲୁ ମସଲା ପକେଇକିନା ଭଲ୍ କରି କଷି କଷି କରି ମସଲାକେ ଭାଜୁଛେ। ତାରପରେ ଏଥି ହଲ୍ଦି ପାଉଡର ଆଉ କାଶ୍ମୀରୀ ଚିଲି ପାଉଡର ଦେଇକିରି ଭଲ୍ ଭାବେ ପୁରା କଷବା, ପୁରା ମସଲାଟା ଯେନ୍ତା ସିଝବାର୍ ତକ୍। ତାରପରେ ସେଥି ପକେଇଦେବା ମଟନ୍କେ ଆଉ ନୁନ୍ ଦେଇକିରି ଭଲ୍ କରି କଷବା, ଯେନ୍ତା କି ପାଏନ୍ ବାହାରିକିରି ପୁରା ଭଲ୍ କରି ମାନେ ଦର ସିଝା ଲେଖେ ହେଇଯିବାର୍ ତକ୍ ଭାଜୁଥିବା। ତାରପରେ ଏଇଟା ଆମର୍ ଆଜ୍ଞା ବି ପଲେଇ ଆଇଥିଲେ ନ, ଆଉ ମୋର୍ ଲାଗି ପୁଆଲ ଛତି ଆନିଦେଇଥିଲେ। ସକାଲେ କହିଥିଲି କିନି ପୁଆଲ ଛତି ଆନିଦେବ ବୋଲିକିରି। ତ ଏଇଟା ଆଜ୍ଞା ବନାଲେ, ଅଧା ତି ଆମେ କରିଦେଇଥିଲୁ, ଗରମ ପାନି ବି କରିଦେଇଥିଲୁ। ଏଇଟା ଦେଇଥିକରି ବାକି ମସଲା କାଣା କାଣା ଦେବାର୍ କଥା ଦେଲେ, ଆଉ ଆମେ ଏଇଟା ଚତୁରେ ଚୁତୁରା କରି ପୁଆଲ ଛତିକେ ଭାଜି ନେସୁଁ। ଆଉ ଏଖେନକା ଗାଧିକି ଯିମୁ। ମୋର୍ କପଡ଼ା ଲତା କାଚି ଧୁଇ ନିହା ସାରେନ, ଦୁଇଟା ଗଡରେଜର ଅଛେ ନ, ମାନେ ଗୁଟେ ଗଡରେଜରଟା ସାରିଲିନ, ଆଉ ଗୁଟେ ଗଡରେଜରଟା ସାରିଲେ ସରିଲା। ତ ଚାଲୁନ୍ ଯିମା ଗାଧି କାଜେ ଆମର୍ ଜୋରକେ। ଆଉ ଘରେ ୱାସିଂ ମେସିନ୍ ଅଛେ, ଲେକିନ୍ ୱାସିଂ ମେସିନ୍ ଥି ଟିକେ କାଚି ଭଲ୍ ହେସି, ଲେକିନ୍ ଭଲ୍ କରି ଖଲଖଲେଇ କରି ଧୁଇ ନି ହୁଏ ବୋଲେ ଆମର୍ ଗାଁ ତ ବଢ଼ିଆ ପାଏନ୍ ଅଛେ କହିକିରି ମୁଇଁ ହେନେକେ ନେଇ ଯାଉଛେଁ ସବୁକେ। ତ ଚାଲୁନ୍ ଯିମା, ବେଶୀ ବକବକ୍ ନି କରୁଁ, ଗାଧି ଗୁଧା କରି ଆଏମା।
ଅସଲି ରାଜା। ଇନ କପଡ଼ା ଧୋଇ ପାରବ ଭେଲ? ଖୁବ୍ ପାନି ଅଛି।
ଗାଧୁଥିଲେ।
ସେଠି ଗାଧୁଛି ନା ତ ଅଜେ କାଣା ପିନ୍ଧଲାନ?
କାଣା ପିନ୍ଧବା, ଲେଙ୍ଗଟି ମାରୁଛି।
କଛା ମାର।
ହେଲା କି ଭୂମି ଦେଖ ନା ବସି। ଦେଖ, ଆମେ हमर ଜୁରିଆକେ ଆଇଛୁ ଗାଧି କାଜେ। ଆଉ ଦେଖ କେତେ ସୁନ୍ଦର ପାଏନ୍ ଅଛି। ମୁଡ ଧୁଇ ଧୁଇ ଗାଧି ଦେମି ଯେ, ଗାଧି ଦେମି ଯେ, ଜର ଧରଲେ ପଡ଼ିଯିମି ଯେ, ପଡ଼ିଯିମି ଯେ, ଆଉ ଏତ୍କି ଘରେ ଗାଇଲ ଖାଉଥିମି ନ, ଖାଉଥିମି ଯେ, ଖାଉଥିମି ଯେ, ଖାଉଥିମି। ଦେଖିଲେ, ସକାଲେ ଆସିଲି, କପଡ଼ା କାଚିଲି, ଫେର୍ ଆଦେ ବାଲ୍ଟିନେ ଦୁଇ ବାଲ୍ଟିନ୍ କପଡ଼ା ଅଛେ। ଆଜିର ଇ ରବିବାରଟା ଏତ୍କି ଅଛେ।
ଏଇଟା ଦେଖିଦି।
ଆଉ ଗୋଟେ ରବିବାର ଫେର୍ ଆଏମି ବେଲେ ଫେର୍ ଆଉ ଦୁଇ ବାଲ୍ଟିନ୍ କେତେ କପଡ଼ା ଆନମି। ଏତ୍କି କପଡ଼ା କାଚି କାଚି ମୁଇଁ ପୁରା ୱାଶିଂ ମେସିନ୍ ବନିଗଲି, ୱାଶିଂ ମେସିନ୍ ବି ଫେଲ୍ ହେଇଯିବା କାଁ କରବ। ବୁଡ଼ି ସାରିଲୁ ନ, ଏତ୍କି କପଡ଼ା ଲତା କାଚି କରି ଏଖେନ୍ ଘର ଦି ପଲଉଛୁ। ଆଉ ଇଟା ଇଗରା ଆଦେ ଗଲେନ ଭୂମି, ପ୍ରିୟଙ୍କା, ପ୍ରିୟଙ୍କା ନି ଆସି, ଭୂମି, ଯମୁନା ଆଉ ବର୍ଷା। ଆଉ ଏଇଟା ବଡ଼େଟା ବର୍ଷା ବୁହିବା ବାଲ୍ଟିନ୍, ଆଉ ଛୋଟଟା ମୁଇଁ ଧର୍ମି, ଆଉ ଭୂମି ଧରବା ପାନ୍ ବୋତଲ, ଆଉ ଇଗରା ସବୁ ଧରବା। ଆଲୁ ଭଜା, ଛତି ତରକାରୀ ଆଉ ଲାଉ। ଆଉ ଏଇଟା ପଖାଲ ଖାଉଛୁ ମୁଇଁ ଆଉ ବର୍ଷା। ଏଟା ଭୂମି ଭାତ ଖାଇବା। ଏଟା ମଟନ ତରକାରୀ, ଏଇଟା ଚିକେନ ଫେରା, ଆଉ ଏଟା ମଟନ।
କିଏ ଖାଇବା ପଖାଳ?
କାକେ କାକେ ପସନ୍ଦ ଆସ ଖାଇବ।
ଏ ମୋର୍ ଦହି କାହିଁ ଉଡ଼ିଗଲା?
ଗାଧି କରି ଆଇଲୁ, ଖାନା ପିନା ବି ଖାଇ ସାରଲୁ, ଆଉ ଇଟା ଟିକେ 5-10 ମିନିଟ୍ ବସଲୁ। ଏଇଟା ଭୂମି ଘରକେ ଯାଉଛୁ। ଭୂମି ପଲାବା କିନି, କେନେକେ ଯିବା ଯେ ସେଟା ମୁଇଁ ଭିଡ଼ିଓର ଲାଷ୍ଟ ଆଡ଼କେ କହିବି। ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍।
ଆଉ ଏଇଟା ଭୂମି ଘରକେ ଗଲୁ ବୋଲେ ବବା ଶୁଇଥିଲା, ତ ଆମେ ତାର୍ ରୁମ୍କେ ଢୁକଲୁ ବୋଲେ ଏଇଟା ବାହାରି ପଲେଇଲା ଆମକେ ଦେଖିକରି। ଆଉ ଏଇଟା ମୁନୁ ବାବୁ ସାଙ୍ଗେ କଥା ଲାଗୁଥିଲା, ତ ମୁଇଁ ଏଇଟା ବର୍ଷା ଆଉ କାର କାର ସାଙ୍ଗେ ଏଇଟା କଥା ଲାଗୁଥିଲି ନ, ନାଇଁ ମୋର୍ ବୋହୂ ଆଉ ସାଙ୍ଗେ କଥା ଲାଗୁଥିଲି ଲେଖେ ଲାଗୁଛେ। ଆଉ ଏଇଟା ଭୂମି ପ୍ୟାକିଂ କରୁଥିଲା, ଆଉ ଏଇଗୁରା ସବେ ଶୁଇକରି ନା ଟିଭି ଦେଖୁଥିଲେ। ସନ୍ଧ୍ୟା ଟାଇମ୍ ହେଇଯାଇଥିଲା ନ ବୋଲେ ଏଇଟା ଚଲ କହିଲି ଏଇଗୁରାକେ, ବୋଲେ ଉଠଲେ। ଆଉ ଏଇଟା ଏଖେନ୍ ଘରକେ ଯିମୁ। ଏଇଟା ଛୁଆ ବେଲେ ଅଙ୍ଗନବାଡ଼ି ଥିଲା, ମୁଇଁ ଇନେକେ ଆସୁଥିଲି, ଲେକିନ୍ ହେତ୍କି ବେଲେ ଏନ୍ତା ନି ବନିଥିଲା ନ। ଆଉ ଏଇଟା ସ୍କୁଲ ମୋର୍ ଛୁଆ ବେଲର୍। ଆଉ ଏଇଟା ଟାଇମ୍ ହେଇଯାଇଥିଲା 7:45 ଆଡ଼କେ। ଆଉ ଏଇଟା ରେଡ଼ି ରୁଡ଼ା ହେଇକିରି ଏଇଟା ଭୂମି ଘରେ ତାଙ୍କର୍ ଗାଡ଼ି ଥିଟା ଯାଉଛନ୍। ଭୂମି ଯାଉଛେ ଭୁବନେଶ୍ୱର, ତାକେ ତାର୍ ମା ଆଉ ବର୍ଷା କରି ଇଟା ନେଇ ଛାଡ଼ବେ ସୁନ୍ଦରଗଡ଼ ଯାକର। ଆମର୍ ଇନେ ବି ଅଛେ ଭୁବନେଶ୍ୱର ବାଲା ବସ୍, ଲେକିନ୍ ଏନେ ଟିକଟ ନି ପାଇଲା ବେଲେ ଇଟା ସିଧା ନେଇ ଦଉଛନ୍ ସୁନ୍ଦରଗଡ଼ ବସ୍ ଷ୍ଟାଣ୍ଡ ତକ୍। ହେନେ ବସ୍ ବସେଇ ଦେବେ ଆଉ ଫେର୍ ପଲେଇ ଆସବେ ବହୁ ବର୍ଷା କରି।
ତୁଇ ଯିବୁ? ତୁଇ ଯିବୁ?
କାର ସଙ୍ଗେ ଯିବୁ? ବଡ଼ ମା ସଙ୍ଗେ ଯିବୁ କି ଦିଦି ସଙ୍ଗେ ଯିବୁ? ଓହୋ, ଗାଡ଼ି ବସବାର ବଡ଼ା ସୁଖ।
ଯିବୁ ତୁଇ? ମୁଇଁ ତ ଏଇ ପାଖେ ଥି ତାହେଲେ ଚଲ୍ କହେତି ବସ୍ ଷ୍ଟାଣ୍ଡ ତକ୍ ହେଲେ।
ହେଟା ତ ଫେର୍ ଜର୍ ବି ଧରିଥିଲା ନା।
ତ ଏଇଟା ସଭେ ବାହାରି ଯାଇଥିଲେ ନା, ମୋର୍ ମା ବାପା ଆଉ ଇନେ ବାଏ ବାଏ କରିଦଉଛୁଁ ଏଗିରାକେ, ଏଗିରା ନେଇ ଛାଡୁଛନ୍ ସୁନ୍ଦରଗଡ଼ ଯାକର୍। ତ ମୁନୁ ବାବୁ ଗାଡ଼ି ଥି ବସିଥିଲା ଆଉ ଉତରି ଗଲା କିନି ବୋଲେ ମନଟା ତାର୍ ଦୁଃଖ ହେଇଯାଇଛେ। ବୋଲେ ଇନେ ତାର୍ ମାମା ଆଇଲେ ଆଉ ଚଲ ଆମର୍ ଗାଡ଼ି ଥି ବସ୍ମା କହେଲେ। ଆଉ ଇଟା ଗାଡ଼ିକେ ଷ୍ଟାର୍ଟ କରସନ୍ ସବୁ ସଣ୍ଡେ ଆଇଲେ, କାଏଁଯେ ମୂଷା ଥରେ ଗରା ବନେଇ ପକେଇଥିଲା କିନି, ହେଥିର୍ଲାଗି ଇଟା ଆମର୍ ଗାଡ଼ିକେ ଇଟା ଷ୍ଟାର୍ଟ କରିକିରି ଭିତରେ ବସିଛନ୍। ଆଉ ମତେ କହୁଛେ ଆଣ୍ଟି ବାଏ ବାଏ କରୁଛେ, ଆଉ ଇଟା ଫ୍ଲାଇଂ କିସ୍ ଦଉଥିଲା ଗାଡ଼ି ଭିତରୁ। ଆଉ ଏନେ ଗାନା ଚଲେଇ ଦେଇଥିଲେ ବୋଲେ ବଡ଼ା ଖୁସ୍ ହେଲା ସେ, ଗାଡ଼ି ଚଲୁ କି ନି ଚଲୁ। ତାରପରେ ଆମେ ଏଖେନ୍ ଖାନା ପିନା ଖାଇ ପକାମୁ। ବର୍ଷା ବନେଇଥିଲା ଚିଲି ପନିର ଏଖେନ୍ ରାତି, ଆଉ ସକାଲେ ଯେନ୍ ମଟର ବନେଇଥିଲୁ ହେଟା ଥିଲା, ଆଉ ଦାଏଲ୍ ଭାତ କରିକିରି ଏନ୍ତା କରିକିରି ଖାଇ ପିଇକରି ଇଟା ଏଖେନ୍ ବାହାରୁଛେଁ। ଯେନ୍ ଯେନ୍ଟା ଶୁଖିଥିଲା କପଡ଼ା ଗରା ଧରିକିରି ପଲାବି। ଆଉ ଦେଖାମା ଫେର୍ ଛୁଟି ଦିନ ଥି ଆଏମି ବେଲେ ରାକ୍ଷୀ ପୁନି ଥିକେ, ଆଉ ରବିବାର ଦିନ ଆଇଲେ ଆପଣମାନକେ ସେୟାର କରମି ଫେର୍।
ଚାଲନୁ ପିଲା କବାଟ ଦେବୁ।
Bye bye, take care, good night.